Welcome to Cool and Cook. ଆଜି ମୁଁ ଆପଣଙ୍କ ପାଇଁକି ଭେଜ୍ ସ୍ପ୍ରିଙ୍ଗ ରୋଲ୍ର ରେସିପି ନେଇକି ଆସିଛି। ଏ ରେସିପି ପୁରାପୁରି ଟେଷ୍ଟି ଆଉ ବହୁତ ହି ପସନ୍ଦ ଆସିବ ଆପଣଙ୍କୁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରିବା ଆଉ ତାପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ତେଲ ଦେଇଦେବି। ତେଲକୁ ଭଲ ଭାବେ ସ୍ପ୍ରେଡ୍ କରିନେବା। ଏବେ ମୁଁ ଏଥିରେ କଟା ରସୁଣ, ଅଦା ଏବଂ କଞ୍ଚା ଲଙ୍କା ଦେଇକି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟସ୍ କରିନେବି। ତାପରେ ମୁଁ ଏଥିରେ କଟା ପିଆଜ ଦେଇଦେବି। ସମସ୍ତ ମସଲାକୁ ଆମେ ଜଷ୍ଟ ହାଲକା ଟିକେ ଫ୍ରାଏ କରିବା, ଅଧିକା ସମୟ ଯାଇ ମସଲାକୁ ଭାଜିବାନି। ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପରିବା ଦେଇଦେବି। ତା ସହିତ ଅଳ୍ପ କିଛି ଲୁଣ ଏବଂ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବି ଏବଂ ଏସବୁକୁ ଭଲସେ ଗୋଳେଇ ନେବି। ମୁଁ ପରିବାରେ କଟା ଗାଜର, କ୍ୟାପ୍ସିକମ୍ ଏବଂ ବନ୍ଧାକୋବି ୟୁଜ୍ କରୁଛି। ଆପଣ ଏଥିରେ ଚାହିଁବେ ଯଦି ବିଟ୍, ବିନ୍ସ କିମ୍ବା ଅନ୍ୟ କୌଣସି ପରିବା ବି ଆଡ଼୍ କରିପାରିବେ। ପରିବାକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏହାକୁ କଭର୍ କରିକି 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସମସ୍ତ ପରିବାକୁ ସିଝେଇବା ପାଇଁ ଛାଡ଼ିଦେବି। 5-6 ମିନିଟ୍ ହେଇଗଲାଣି। ପରିବାକୁ ପୁରାପୁରି ସିଝେଇବେନି, 50 ଟୁ 60% ହିଁ ଆମେ ସିଝେଇବା। ଏବେ ମୁଁ ଏଥିରେ 1 ଚାମଚ ଚିନି, ତା ସହିତ ମୁଁ ରଖିଥିବା ସସ୍ ଦେଇଦେବି। ସସ୍ରେ ମୁଁ ଗୋଟେ ଗୋଟେ ଚାମଚ ଚିଲି, ଟମାଟୋ ଏବଂ ସୋୟା ସସ୍କୁ ୟୁଜ୍ କରୁଛି। ତାପରେ ସବୁକୁ ଭଲସେ ଗୋଳେଇ ନେବା। ଶେଷରେ ମୁଁ କିଛି ଧଣିଆ ପତ୍ର ଏଡ଼୍ କରିବି ଏଥିରେ। ଏବେ ସ୍ପ୍ରିଙ୍ଗ ରୋଲ୍ ପାଇଁକି ଷ୍ଟଫିଂ ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିବି ଏବଂ ଏସବୁ ଷ୍ଟଫିଂକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ର ରେପର୍ ବନେଇବା ପାଇଁକି ମଇଦା ଏବଂ କର୍ଣ୍ଣଫ୍ଲୋର୍ର ଗୋଟେ ଥିନ୍ ବ୍ୟାଟର୍ ବନେଇବା। ତା ପାଇଁ ମୁଁ ଏଠି ଗୋଟେ ବାଉଲରେ 5 ଚାମଚ ମଇଦା ଏଡ଼୍ କରିଛି। ତା ସହିତ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରିବି, ଅଳ୍ପ କିଛି ଲୁଣ, 1 ଚାମଚ ଅଏଲ୍ ଏବଂ ଅଳ୍ପ ଅଳ୍ପ କରିକି ପାଣି ମିଶାଇକି ଗୋଟେ ପତଳା ବ୍ୟାଟର୍ ବନେଇବି। ଆପଣ ଏକା ସାଙ୍ଗରେ ସମସ୍ତ ପାଣି ଏଡ଼୍ କରିବେନି, ଦେଖିକି ଧୀରେ ଧୀରେ ପାଣି ଏଡ଼୍ କରିବେ ଏବଂ ପୁରାପୁରି ପତଳା ବ୍ୟାଟର୍ ବନେଇବେ। ବ୍ୟାଟର୍କୁ ପତଳା ବନେଇଲେ ଯାଇକି ଆପଣଙ୍କର ସ୍ପ୍ରିଙ୍ଗ ରୋଲ୍ ପାଇଁକି ଯେଉଁ ରେପର୍ ବନେଇବେ ସେଇଟା ପୁରାପୁରି ପରଫେକ୍ଟ ହେବ। ଯଦି ରେପର୍ ଥିକ୍ ହେଇଯିବ ତ ସ୍ପ୍ରିଙ୍ଗ ରୋଲ୍ ଖାଇବା ପାଇଁ ଏତେ ଟେଷ୍ଟି ଲାଗିବନି। ତ ବ୍ୟାଟର୍କୁ ସବୁବେଳେ ଆପଣ ପତଳା ହିଁ ବନେଇବେ। ଦେଖନ୍ତୁ କେତେ ପତଳା ହେଇଛି। ଏବେ ମୁଁ ଅଳ୍ପ କିଛି ବ୍ୟାଟର୍ ଗୋଟେ ବାଉଲରେ କାଢ଼ି ନେବି, ପରେ ୟୁଜ୍ କରିବି। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ର ରେପର୍ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ କଡ଼େଇ ବସେଇବା। ଗ୍ୟାସ୍କୁ ପୁରାପୁରି ଲୋ ଫ୍ଲେମ୍ରେ ରଖିକି ଗୋଟେ ବ୍ରସ୍ ସାହାଯ୍ୟରେ ଏଇଭଳି ମୁଁ ବ୍ୟାଟର୍ ଲଗେଇ ନେବି। ଏ ପ୍ରୋସେସ୍ ବହୁତ ହି ଇଜି, ହେଲେ ଆପଣ ଟିକେ କେୟାରଫୁଲି ଏ ପ୍ରୋସେସ୍କୁ ଫଲୋ କରିବେ। ସ୍ପ୍ରିଙ୍ଗ ରୋଲ୍ର ରେପର୍ ଆପଣ ସବୁବେଳେ ନନଷ୍ଟିକ୍ କଡ଼େଇରେ ହିଁ ବନେଇବେ, ଦେଲେ ଇଜିଲି ରେପର୍ ସବୁ ବାହାରି ଆସିପାରିବ। ଦେଖନ୍ତୁ ମୁଁ କେମିତି ରେପର୍ ତିଆରି କରୁଛି। ଏ ପ୍ରୋସେସ୍ ରେପର୍ ବନେଇବାର ସବୁଠୁ ବେଷ୍ଟ ପ୍ରୋସେସ୍। ଆପଣ ଯଦି ଚାହିଁବେ ମଇଦା କର୍ଣ୍ଣଫ୍ଲୋର୍କୁ ପାଣି ସହିତ ଗୋଳେଇକି ଗୋଟେ ଡୋ ବନେଇ ପାରିବେ, ଯେମିତି ଆମେ ରୁଟି ବନାଉଛୁ ସେଇଭଳି ଡୋ ବନେଇଲା ପରେ ତା'ର ଛୋଟ ଛୋଟ ଗୋଳା କରିକି ତାକୁ ବେଲିକି ମଧ୍ୟ ରେପର୍ ବନେଇ ପାରିବେ। ହେଲେ ସେଇଟା ବହୁତ ଟାଇମ୍ ଟେକିଂ ହେଇଥାଏ। ତ ଆପଣ ଏଇ ପ୍ରୋସେସ୍କୁ ନିଶ୍ଚୟ ଫଲୋ କରିବେ। ଏଇଟା ସବୁଠୁ ଇଜି ପ୍ରୋସେସ୍ ଏବଂ ବହୁତ କମ୍ ଟାଇମ୍ରେ ବି ରେଡ଼ି ହେଇଯାଏ। ଏବେ ଆମେ ଏଇଭଳି ଗୋଟେ ଗୋଟେ କରିକି ସ୍ପ୍ରିଙ୍ଗ ରୋଲ୍ ପାଇଁକି ରେପର୍ ରେଡ଼ି କରିନେବା। ଆପଣଙ୍କୁ ସୁପର ମାର୍କେଟରେ ବି ରେପର୍ ମିଳିଯିବ। ଯଦି ଆପଣ ରେପର୍ ବନେଇବା ପାଇଁ ଚାହୁଁନାହାନ୍ତି ତ ଆପଣ ସୁପର ମାର୍କେଟରୁ ବି ସ୍ପ୍ରିଙ୍ଗ ରୋଲ୍ର ରେପର୍ କିଣିପାରିବେ। ଦେଖନ୍ତୁ ଏବେ ସମସ୍ତ ରେପର୍ ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ ମୁଁ ରେପର୍କୁ କେତେ ପତଳା ବନେଇଛି। ଯେତେ ପତଳା ବନେଇବେ ଆପଣଙ୍କର ସ୍ପ୍ରିଙ୍ଗ ରୋଲ୍ ସେତେ ଟେଷ୍ଟି ହେବ। ଏବେ ଆମେ ଗୋଟି ଗୋଟି କରିକି ରେପର୍ ନେବା ଆଉ ସେଥିରେ ଭେଜିଟେବଲ୍ ଷ୍ଟଫିଂ ଦେଇଦେବା।
ମୁଁ ଏଠି 2 ଚାମଚ ଷ୍ଟଫିଂ ଆଡ଼୍ କରିବି। ତାପରେ ମୁଁ ଯେଉଁ ବାଉଲରେ ଅଳ୍ପ କିଛି ବେଟର୍ ରଖିଥିଲି ପରେ ୟୁଜ୍ କରିବି ବୋଲି, ତାକୁ ଏମିତି ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ମୁଁ ଯେମିତି ସ୍ପ୍ରେଡ଼୍ କରୁଛି, ଭଲସେ ପୁରାପୁରି ସ୍ପ୍ରେଡ଼୍ କରିନେବେ। ତାପରେ ଆମେ ତାକୁ ଦୁଇ ସାଇଡ଼୍ରୁ ଏମିତି ଫୋଲ୍ଡ କରିବା। ତାପରେ ତାକୁ ଫରୱାର୍ଡ଼ ଡିରେକ୍ସନରେ ଏଇଭଳି ରୋଲ୍ କରିନେବା ଏବଂ ଲାଷ୍ଟରେ ଅଳ୍ପ କିଛି ବେଟର୍ ଲଗେଇକି ତାକୁ ଚିପକେଇ ଦେବା। ଦେଖନ୍ତୁ, ପ୍ରଥମ ସ୍ପ୍ରିଙ୍ଗ ରୋଲ୍ ରେଡ଼ି ହେଇଗଲା। ଏଇଭଳି ଆମେ ଗୋଟି ଗୋଟି କରିକି ସ୍ପ୍ରିଙ୍ଗ ରୋଲ୍ ସବୁ ବନେଇ ନେବା। ସେଥିରେ ସବୁ ଷ୍ଟଫିଂ ଦେଇଦେବା। ମୁଁ ଆଜି ଭେଜ୍ ସ୍ପ୍ରିଙ୍ଗ ରୋଲ୍ ବନାଉଛି। ଆପଣ ଯଦି ଚାହିଁବେ, ଏହାର ଷ୍ଟଫିଂରେ ପନିର ଏବଂ ଚିକେନ୍ ବି ଆଡ଼୍ କରିପାରିବେ। ସ୍ପ୍ରିଙ୍ଗ ରୋଲ୍ ହେଉଛି ଗୋଟେ ଇଭିନିଂ ସ୍ନାକ୍ ଆଇଟମ୍। ଯଦି ହଠାତ୍ ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଯାଉଛନ୍ତି, ତ ଆପଣ ଏ ରେସିପିକୁ ବନେଇକି ତାଙ୍କୁ ନିଶ୍ଚୟ ଦେବେ ଆଉ ସେମାନଙ୍କୁ ବହୁତ ପସନ୍ଦ ଆସିବ। ବିଶେଷ କରିକି ଏ ରେସିପି ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସେ। ଆପଣ ତାକୁ ଟିଫିନ୍ ବକ୍ସରେ ବି ଏ ରେସିପି ବନେଇକି ବି ଦେଇପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାର୍କେଟଠୁ ଏ ସ୍ପ୍ରିଙ୍ଗ ରୋଲ୍ର ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଇଏ ବହୁତ କଷ୍ଟ ଇଫେକ୍ଟିଭ୍ ବି ହେଇଥାଏ। ଦେଖନ୍ତୁ, ସବୁ ସ୍ପ୍ରିଙ୍ଗ ରୋଲ୍କୁ ମୁଁ ଷ୍ଟଫିଂ ସହିତ ର୍ୟାପ୍ କରିନେଇଛି। ଏବେ ଲାଷ୍ଟରେ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ତା ଉପରେ କଡ଼େଇ ବସେଇବି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ତେଲ ଦେଇଦେବି ସ୍ପ୍ରିଙ୍ଗ ରୋଲ୍କୁ ଫ୍ରାଏ କରିବା ପାଇଁ। ତେଲ ଗରମ ହେଲା ପରେ ଏଥିରେ ଗୋଟି ଗୋଟି କରିକି ସ୍ପ୍ରିଙ୍ଗ ରୋଲ୍ ଦେଇଦେବେ ଏବଂ ବୋଥ୍ ସାଇଡ଼୍ରୁ ସ୍ପ୍ରିଙ୍ଗ ରୋଲ୍କୁ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ସ୍ପ୍ରିଙ୍ଗ ରୋଲ୍କୁ ଫ୍ରାଏ କରିବେ। ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ଭିତରେ ଦୁଇ ସାଇଡ଼୍ରୁ ଇଏ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ଯଦି ଆପଣ ୟାକୁ ପୁରାପୁରି ଡିପ୍ ଫ୍ରାଏ କରିବା ପାଇଁ ଚାହୁଁନାହାନ୍ତି, ସାଲୋ ଫ୍ରାଏ ବି ଆପଣ କରିପାରିବେ। ପ୍ୟାନ୍ରେ ଅଳ୍ପ କିଛି ତେଲ ନେଇକି ଆପଣ ୟାକୁ ପ୍ୟାନ୍ ଫ୍ରାଏ ବି କରିପାରିବେ। ତ ଚଏସ୍ is yours, ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ ଆପଣ ସେଇଭଳି ସ୍ପ୍ରିଙ୍ଗ ରୋଲ୍କୁ ଫ୍ରାଏ କରିନେବେ। ଯଦି ଆପଣଙ୍କ ପାଖରେ ମାଇକ୍ରୋ ଓଭେନ୍ ଅଛି, ତ ଆପଣ ସ୍ପ୍ରିଙ୍ଗ ରୋଲ୍ରେ ହାଲକା ଟିକେ ତେଲକୁ ଗ୍ରୀସ୍ କରିକି ବେକ୍ ବି କରିପାରିବେ। ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ ପୁରା କ୍ରିସ୍ପି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ୟାକୁ ମୁଁ ଗୋଟି ଗୋଟି କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବାକି ତକ ସ୍ପ୍ରିଙ୍ଗ ରୋଲ୍କୁ ବି ଠିକ୍ ସେଇଭଳି ଫ୍ରାଏ କରିନେବା। ଏବେ ସ୍ପ୍ରିଙ୍ଗ ରୋଲ୍ ପୁରାପୁରି ରେଡ଼ି ହେଇଗଲା। ଶୁଣନ୍ତୁ, କେତେ କ୍ରିସ୍ପି ସାଉଣ୍ଡ ହେଉଛି ନା? ମୁଁ ୟାକୁ ଟମାଟୋ କେଚପ୍ ସାଙ୍ଗରେ ଏନ୍ଜୟ କରୁଛି। ଆପଣ କାହା ସହିତ ଏନ୍ଜୟ କରୁଛନ୍ତି ଆଉ ଆପଣଙ୍କୁ ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ପାଇଁ ବିଲକୁଲ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। Thank you.